ଶ୍ରୀବାଣୀ କ୍ଷେତ୍ରକୁ ବାହୁଡ଼ିଲେ ମହାପ୍ରଭୁ। ଦୀର୍ଘ ନବଦିନାତ୍ମକ ଯାତ୍ରା ସାରି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଆଜି ବାହୁଡ଼ାରେ ଶ୍ରୀବାଣୀ କ୍ଷେତ୍ରକୁ ବାହୁଡ଼ିଛନ୍ତି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଆଡ଼ମ୍ବରପୂର୍ଣ୍ଣ ଭାବରେ ଶେଷ ହୋଇଛି। ପୂର୍ବାହ୍ନରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ରୋଷହୋମ, ଅବକାଶ, ସୂର୍ଯ୍ୟପୂଜା, ରଥପୂଜା ଓ ପହଣ୍ଡି ଆଦି ନୀତିକାନ୍ତି ସମ୍ପନ୍ନ ହେବା ପରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଅପରାହ୍ନ 3ଟାରେ ଛେରା ପହଁରା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଅପରାହ୍ନ 4ଟାରେ ଭକ୍ତମାନେ ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଓ ଜଗନ୍ନାଥଙ୍କ ରଥକୁ ଟାଣିଥିଲେ। ଶ୍ରୀବାଣୀ କ୍ଷେତ୍ରର ରଥଯାତ୍ରାର ଏକ ବିଶେଷତ୍ୱ ହେଉଛି, ଏଠାରେ ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥାନ୍ତି। ତିନି ରଥଙ୍କୁ ଗୁଣ୍ଡିଚା ମନ୍ଦିରରୁ ଶ୍ରୀବାଣୀ କ୍ଷେତ୍ର ପର୍ଯ୍ୟନ୍ତ ଟଣାଯାଇଥିଲା। ବାହୁଡ଼ା ଯାତ୍ରା ଦେଖିବା ଲାଗି ସ୍ଥାନୀୟ ଅଞ୍ଚଳରୁ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇ ସୁସଜ୍ଜିତ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥକୁ ଟାଣିବା ସହ ଦୈବୀ କୃପା ଲାଭ କରିଥିଲେ। ଘଣ୍ଟ, ଘଣ୍ଟା, ମର୍ଦ୍ଦଳ ଧ୍ୱନି, ହୁଳହୁଳିରେ ରଥଦାଣ୍ଡ କମ୍ପିଥିଲା। ଆସନ୍ତାକାଲି ଶ୍ରୀଜୀଉମାନଙ୍କ ସୁନାବେଶ ଅନୁଷ୍ଠିତ ହେବ। ଭକ୍ତମାନେ ଯେପରି ସୁଚାରୁ ରୂପେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିପାରିବେ, ସେଥିପାଇଁ କିଟ୍ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବହୁତ ଦୁଃଖରେ ଯାଉଛନ୍ତି। ତାଙ୍କର ଛୁଟି ସରିଗଲା, ସେ ଟିକେ ବାହାରକୁ ଆସିଥିଲେ। ଇଏ ହେଉଛି ଭଗବାନଙ୍କର, ଦେବଙ୍କର ମାନବୀୟ ଲୀଳା। ଆମକୁ ସେ ସମ୍ବାଦ ଦେଉଛନ୍ତି ଯେ କେମିତି ମଣିଷ ସମ୍ପର୍କ ରଖିବ ଭାଇ ଭଉଣୀ ସାଙ୍ଗରେ, କେମିତି ସମସ୍ତଙ୍କ ସହିତ ସମ୍ପର୍କ ରଖିବ, ପରିବାର ସହିତ, ସମାଜ ସହିତ, ଯାହାର ନିଦର୍ଶନ କେବଳ ଜଗନ୍ନାଥଙ୍କ ମନ୍ଦିରରେ ପାଇବା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଭଦ୍ରା ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତାଙ୍କର ରଥର ନାଁ ହେଉଛି ଦର୍ପ ଦଳନ। ଦର୍ପ ମାନେ ହେଉଛି ଅହଙ୍କାର, ଦର୍ପ ଦଳନ ମାନେ, ଦଳନ ମାନେ ଯିଏ ନାଶ କରେ। ତେଣୁ ଦର୍ପ ଅହଙ୍କାରକୁ ଯିଏ ନାଶ କରେ ସେଇ ଶକ୍ତି ସିଏ ଦୁଇ ଜଣ ଦୁଇ ଭାଇଙ୍କ ଯତ୍ନ ନେଇକି ଆଣୁଛନ୍ତି।
ବହୁତ ଭଲ ଲାଗୁଛି ଆଜି ଦିନରେ। ଆଜି ହେଉଛି ବାହୁଡ଼ା ପର୍ବ। ଆମକୁ ବହୁତ ଖୁସି ଲାଗୁଛି। ଆମ ସାମନ୍ତ ସାର୍ ଯେହେତୁ ଆମ ପାଇଁ କିଛି କରିଛନ୍ତି, ନିଜକୁ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗୁଛି କି ମୁଁ ଏତେ ଦିନ ପରେ ଗୋଟେ ସୁଭଦ୍ରା ରଥକୁ ଟାଣି ପାରୁଛି।
ନିଶ୍ଚିନ୍ତ ଭାବରେ ଏ ବର୍ଷ ଯେମିତି ଶାନ୍ତି ଶୃଙ୍ଖଳାରେ ହେଲା, ସେମିତି ପ୍ରତିବର୍ଷ ଶାନ୍ତି ଶୃଙ୍ଖଳାରେ ହେଉ। ଆଉ ଆମର ସୌଭାଗ୍ୟ, ଆମେ ମାଆଙ୍କ ସୁଭଦ୍ରାଙ୍କ ମାଆଙ୍କର ରଥ ପ୍ରତିବର୍ଷ ଆମେ ଟାଣୁଛୁ, ସେଇଟା ଆମର ସୌଭାଗ୍ୟ।